को अगर कोई अपमानित करेगा तो उसको मुंह तोड़ जवाब नहीं, उसका मुंह तोड़ के हाथ में रखने की हिम्मत रखते हैं। किया मैं हिंदुओं से आह्वान करती हूँ, उसकी कोई फिल्म ना देखे।
बेबी बियर पी के नाचे लगली चमक चमक चमक।
ନା ଏମିତି କିଛି ଅଛି କି, ମାନେ ଆମ ନେତା ଯାହା କରିବେ ଲୀଳା, ବାକି ସବୁ ଯାହା କରିବେ କିଳା? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ୍ସ ଥଟ୍ରେ। ଦର୍ଶକ ବନ୍ଧୁ, ଚଳିତ ସପ୍ତାହ ସମସ୍ତଙ୍କୁ ଘାଇଲା କରି ରଖିଛି ଦୀପିକା ପାଦୁକୋନଙ୍କର ବିକିନି। ସେ ବିକିନି ପିନ୍ଧିଲେନି ଯେ କେତେକ ଧର୍ମରକ୍ଷକ ଖାଲି ହାଇ ହାଏ ହାଇ ହାଏ ହେଉଛନ୍ତି। ମାନେ ସେ ଯେମିତି କୌଣସି ବିକିନି ପିନ୍ଧିନାହାନ୍ତି, ପିନ୍ଧିଛନ୍ତି ବମ୍, ଆଉ ଏଇ ବମ୍ ଫାଟିଗଲେ ସେମାନେ ସବୁ ମରିଯିବେ। କିନ୍ତୁ ଦରବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇକି ଯେତେବେଳେ ଗୋଟେ ସାଧାରଣ ଲୋକ ପ୍ରତିଦିନ ତିଳ ତିଳ ହେଇକି ମରୁଛି, ସେଥିପ୍ରତି କାହାରି ନଜର ନାହିଁ। ଗୋଟେ ମେଣ୍ଢା ଯୁଆଡ଼େ ଗଲା, ବାକିତକ ମଧ୍ୟ ସେଇ ଆଡ଼କୁ ମାଡ଼ି ଯାଉଛନ୍ତି। ଜଣେ ଯଦି ବିନା କାରଣରେ କୌଣସି ଜିନିଷକୁ ବି ବୟକଟ୍ କରିବାକୁ ଲାଗିଲା, ବାକିତକ ତାକୁ ଅନ୍ଧ ଭାବରେ ତାରି ପଛରେ ହିଁ ବୟକଟ୍ କରିବାକୁ ଲାଗିଯାଉଛନ୍ତି। ଆଉ ଏ ମେଣ୍ଢାମାନଙ୍କ କହିବା ଅନୁସାରେ ଦୀପିକା ବେସରମ ଗୀତରେ ଗେରୁଆ ରଙ୍ଗର ବିକିନି ପିନ୍ଧିକି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଛନ୍ତି, ଯାହାଦ୍ୱାରା ଆମର ଭାରତୀୟ ସଂସ୍କୃତି ନଷ୍ଟ ହେଉଛି ଏବଂ ଗେରୁଆ ରଙ୍ଗର ଅପମାନ ହେଇଛି। ତେଣୁ ଦୀପିକା ଓ ଶାହରୁଖ ଖାନଙ୍କୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଆଉ ଯଦି ଏହା ଗେରୁଆ ରଙ୍ଗର ଅପମାନ ହେଇଥାଏ, ତେବେ ଆସନ୍ତୁ ସେହି ମେଣ୍ଢାମାନଙ୍କୁ ଦେଖେଇବା ଯେ ତାଙ୍କରି ଦଳର କେତେକ ନେତା ଆଗରୁ କେଉଁଭଳି ଭାବରେ ଗେରୁଆ ରଙ୍ଗର ଅପମାନ କରିଛନ୍ତି।
बेबी बियर पी के नाचे लगली चमक चमक चमक।
ତ ଭାଇମାନେ, ଇଏ ହେଉଛନ୍ତି ଆମର ଦିଲ୍ଲୀ ବିଜେପି ମୁଖ୍ୟ ଶ୍ରୀଯୁକ୍ତ ମନୋଜ ତିୱାରୀ। ଯେମିତି ଆପଣ ଦେଖିପାରୁଥିବେ ଭିଡ଼ିଓରେ, କେମିତି ମନୋଜ ତିୱାରୀ ଗୋଟେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିକି ଝିଅକୁ ଦେଖିକି ଲାଡ଼ ଗଡ଼ଉଛନ୍ତି ଏବଂ ଡେଇଁ ଡେଇଁକା ନାଚୁଛନ୍ତି ଏବଂ ବିୟର ପିଇବା ପାଇଁ କହୁଛନ୍ତି। ତ ଏଟା କ'ଣ ଗେରୁଆ ବସ୍ତ୍ର ପିନ୍ଧିକି ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଏଟା ଅପମାନ ହେଉନି ଏଠି ଗେରୁଆ ରଙ୍ଗର?
प्लीज कुछ करो ना।
ଆଉ ଇଏ ହେଉଛନ୍ତି ଆମର ବିଜେପି ସାଂସଦ ଶ୍ରୀଯୁକ୍ତ ରବି କିଶନ। ଆଉ ୟାଙ୍କର ତ ଭୋଜପୁରୀ ଫିଲ୍ମ ଆପଣ ଦେଖିଥିବେ। ଦେଖନ୍ତୁ ଗୀତଟିରେ କେଉଁଭଳି ଭାବରେ ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧିଥିବା ହିରୋଇନଟିକୁ ପୁରା ଏକଦମ ମାନେ ଖାଇଦେବେ ସେମିତି ପୁରା ଲାଗୁଛି। ଆରେ ଭାଇ, ଟିକେ କଣ୍ଟ୍ରୋଲ କର। ଆଉ ଯେଉଁ ଦୀପିକା ଆଉ ଶାହରୁଖ ଖାନଙ୍କର ଅଶ୍ଳୀଳ ପୋଜ୍ କଥା କୁହାଯାଉଛି, ଆଉ ସେଇ ପୋଜ୍କୁ ଇଏ ସାର୍ ତ ଆମର କେବେଠୁ କରିସାରିଛନ୍ତି, ଦେଖୁନାହାନ୍ତି? ଯଦି ସେ ପୋଜଟା ଅଶ୍ଳୀଳ, ତେବେ ଇଏ ପୋଜଟା କ'ଣ? ଏଠି ଆଉ ଅପମାନ ହେଉନି। ତାପରେ ଦେଖିବା ଆମର ବଲିଉଡ଼ର ଅକ୍ଷୟ କୁମାର, ମାନେ ଯିଏ ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଟରଭ୍ୟୁ କରି ପଚାରୁଥିଲେ ଯେ ଆପଣ ଆମ୍ବ କାଟିକି ଖାଉଛନ୍ତି ନା ଚୁଚୁମିକି ଖାଉଛନ୍ତି?
क्या हमारे प्रधानमंत्री आम खाते हैं? और अगर खाते हैं तो क्या काट के खाते हैं या ऐसे गुठली के साथ?
ସେଇ ଯେଉଁ ଅକ୍ଷୟ କୁମାର, ମାନେ କାନାଡ଼ା କୁମାରଙ୍କର ଗୀତ ଆପଣ ଦେଖିଥିବେ, ସବୁଠାରୁ ହିଟ୍ ଗୀତ ଭୁଲ ଭୁଲେଇଆ, ହରେ ରାମ ହରେ କୃଷ୍ଣା ଗୀତ, ଯେଉଁଥିରେ ଦେଖିପାରୁଥିବେ ଝିଅମାନେ ଉପରେ ହରେ ରାମ ହରେ କୃଷ୍ଣର ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସେଥିରେ ଲେଖାଯାଇଛି ହରେ ରାମ ହରେ କୃଷ୍ଣା, ତଳେ ଦେଖିଲା ବେଳକୁ କିଛି ନାହିଁ, ଡ୍ୟାନ୍ସ ଚାଲିଛି, ମଡ଼ର୍ଣ୍ଣ ଡ୍ୟାନ୍ସ। ତ ଏଠି କ'ଣ ଗେରୁଆ ବସ୍ତ୍ରର ଅପମାନ ହେଉନି? ତାପରେ ସେହି ଅକ୍ଷୟ କୁମାରଙ୍କର ଆଉ ଗୋଟିଏ ଗୀତ, ଦେ ଦନାଦନ ଫିଲ୍ମର ଗଲେ ଲଗଜା ଗୀତ ଦେଖିଥିବେ ଯଦି, କ୍ୟାଟ୍ରିନା କୈଫ ପୁରା ଗେରୁଆ ଶାଢ଼ୀରେ ଏକଦମ ଓଦା, ଆଉ ଆମର ଅକ୍ଷୟ କୁମାର ଲାଗିଛନ୍ତି, ମାନେ ସ୍ଲାଇସ୍ର ସବୁ ରସ ପିଇଦେବେ ସେ। ସେଇଭଳି ଭାବରେ ଯେଉଁ ଅଶ୍ଳୀଳତା ଏଥିରେ ପ୍ରଦର୍ଶନ କରାଯାଇଛି, ଯଦି ଦେଖିଥିବେ ଆପଣ ଜାଣିଥିବେ। ଆଉ ଏଠି ଅପମାନ ହେଉଛି ନା ନାହିଁ ଆପଣ ନିଜେ କହିବେ। ଆରେ ଏତିକି ନୁହଁ, ଆହୁରି ଅଛି। ଇଏ ହେଉଛନ୍ତି ଆମର ବିଜେପି ନେତା ନିରହୁଆ, ମାନେ ଦିନେଶ ଯାଦବ। ଦେଖିପାରୁଥିବେ ଭିଡ଼ିଓଟିରେ କେମିତି ସେ ଯେଉଁ ହିରୋଇନ୍ ଗେରୁଆ ବସ୍ତ୍ର ପିନ୍ଧିକି ତାଙ୍କ ଉପରେ ବସିଛି। ଆଉ ମୋତେ ଲାଗୁଛି ଇଏ ବୋଧେ ଏଠି ତାଙ୍କୁ ପଣିକିଆ ଘୋଷାଉଛନ୍ତି, ନୁହେଁ କି? କ'ଣ କହିବି, ଆପଣ ଦେଖିପାରୁଥିବେ କ'ଣ ହେଉଛି ଭିଡ଼ିଓରେ, କ'ଣ ସେ ପଢ଼ଉଛନ୍ତି ତାଙ୍କୁ ପାଠ। ଆଉ ଏହାକୁ ମଧ୍ୟ ଯଦି ଆପଣ କହିବେ ନା ଏଟା ଅପମାନ ନୁହଁ, ତେବେ ମୁଁ କିଛି କହିବିନି। ଆହୁରି ଜଣେ ଅଛନ୍ତି, ଇଏ ହେଉଛନ୍ତି ଆମର ମଣିକର୍ଣ୍ଣିକା, ମାନେ କଙ୍ଗନା ରଣାୱତ। ଇଏ ଏକ କାର୍ଯ୍ୟକ୍ରମର ପୋଷ୍ଟରରେ ଦେଖିପାରୁଥିବେ କେମିତି ଗୋଟିଏ ଗେରୁଆ ରଙ୍ଗ ଉପରେ ଜୋତା ରଖିଛନ୍ତି ନିଜର। ଏଟା କ'ଣ ଅପମାନ ନୁହଁ? ତେଣୁ ଭାଇ, ଲିଷ୍ଟ ବହୁତ ଲମ୍ବା ଅଛି। ତେଣୁ ଆଗେ କୁହ ଏମାନେ କ୍ଷମା ମାଗିବେ, ତାପରେ ଯାଇକି ସେମାନଙ୍କ ପାଳି ଆସିବ ନା? ଏମିତି କିଛି ଅଛି କି? ମାନେ ଆମ ନେତା ଯାହା କରିବେ ଲୀଳା, ବାକି ସବୁ ଯାହା କରିବେ କିଳା। ତେଣୁ ଭାଇମାନେ, ଯେଉଁ କଥାକୁ ନେଇକି ଗୋଟେ ଜିନିଷକୁ ବୟକଟ୍ କରାଯାଉଛି, ତା ବିଷୟରେ ଆଗେ ଭଲ ଭାବରେ ସତ୍ୟାସତ୍ୟ ଜାଣନ୍ତୁ। ତାପରେ ତାର ଠିକ୍ କେଉଁଟା ଠିକ୍, କେଉଁଟା ଭୁଲ, ସେଟାକୁ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ, ତାପରେ ଯାଇକି ବୟକଟ୍ କରନ୍ତୁ। ନହେଲେ ଏଇ ମେଣ୍ଢାଙ୍କ ଭଳିଆ ଯୁଆଡ଼େ ଗୋଟେ ମେଣ୍ଢା ଗଲା, ତାରି ପଛରେ ସବୁ ମେଣ୍ଢା ଯିବାଟା ଠିକ୍ ନୁହଁ। ଆପଣ ମଣିଷ, ଭଗବାନ ଆପଣଙ୍କୁ ବୁଦ୍ଧି ଦେଇଛି, ଟିକେ ସେଟା ବି ୟୁଜ୍ କରନ୍ତୁ। ତ ଭାଇମାନେ, ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।